ଗଳିର କାଦୁଅରେ ଖାଲି ପାଦରେ ଚାଲିଲେ। ସରଳତା ଓ ନମ୍ରତାରେ ସଭିଙ୍କ ମନ ବି ଜିଣିଲେ। ବୃନ୍ଦାବନରେ ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଭେଟିଲେ ବିରୁଷ୍କା। ବିରାଟ ଓ ଅନୁଷ୍କାଙ୍କ ଅନନ୍ୟ ଭକ୍ତିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ପଡ଼ିଆରେ ଆକ୍ରମଣାତ୍ମକ ଅଥଚ ବାହାରେ ସରଳ, ଶାନ୍ତ ଓ ନମ୍ର। କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲିଙ୍କ ଆଧ୍ୟାତ୍ମିକ ନିଷ୍ଠା ଓ ସମର୍ପଣ ଭାବକୁ ନେଇ ସୋସିଆଲ ମିଡିଆରେ ଏବେ ଧୁମ୍ ପ୍ରଶଂସା। କେବଳ କୋହଲି ନୁହନ୍ତି, ବିରାଟଙ୍କ ଅଭିନେତ୍ରୀ ପତ୍ନୀ ଅନୁଷ୍କାଙ୍କ ବିନମ୍ରତା ମଧ୍ୟ ଅନ୍ୟମାନଙ୍କୁ ଖୁବ୍ ପ୍ରଭାବିତ କରିଛି। ପଡ଼ିଆ ଓ ଅଭିନୟରୁ ବିରତି ମିଳିବା ମାତ୍ରେ ସେଲିବ୍ରିଟି ଦମ୍ପତି ବିରୁଷ୍କା ସନ୍ଥଙ୍କ ଗହଣରେ ସମୟ ବିତାଉଛନ୍ତି, ଆଧ୍ୟାତ୍ମିକ ପ୍ରବଚନ ଶୁଣୁଛନ୍ତି ଏବଂ ଈଶ୍ୱରଙ୍କଠାରେ ଗଭୀର ଆସ୍ଥା ପ୍ରକଟ କରୁଛନ୍ତି। ନିକଟରେ ବୃନ୍ଦାବନ ଗସ୍ତରେ ଆସିଥିଲେ ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମା। ଗସ୍ତ କାଳରେ ବିରୁଷ୍କା ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଭେଟିଥିଲେ। ତେବେ ସନ୍ଥ ମହାରାଜଙ୍କୁ ଭେଟିବା ପାଇଁ ଏହି ସେଲିବ୍ରିଟି ଦମ୍ପତି ବୃନ୍ଦାବନର ଗଳିରେ କାଦୁଅ ଭର୍ତ୍ତି ହୋଇଥିଲେ ହେଁ ଖାଲି ପାଦରେ ଚାଲି ଚାଲି ଯାଇଥିଲେ। ସେମାନଙ୍କ ଏହି ନିଷ୍ଠା ଓ ସରଳତାକୁ ସୋସିଆଲ ମିଡିଆରେ ୟୁଜର୍ସମାନେ ଭୁରି ଭୁରି ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ପରେ ବିରୁଷ୍କା ପ୍ରେମାନନ୍ଦ ଜୀ ମହାରାଜଙ୍କ ଆଶ୍ରମରେ ପହଞ୍ଚି ସନ୍ଥଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ସେଠାରେ କିଛି ସମୟ ଧରି ତାଙ୍କର ଆଧ୍ୟାତ୍ମିକ ପ୍ରବଚନ ଶୁଣିଥିଲେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓ ଓ ଫଟୋରେ ଦେଖିବାକୁ ମିଳିଛି ଯେ ଉଭୟ ବିରାଟ ଓ ଅନୁଷ୍କା ଆଶ୍ରମରେ ଅତ୍ୟନ୍ତ ଭକ୍ତିର ସହ ହାତ ଯୋଡ଼ି ବସିଛନ୍ତି ଏବଂ ମହାରାଜଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରୁଛନ୍ତି। କେବଳ ଏତିକି ନୁହେଁ, ସେଠାରେ ଉପସ୍ଥିତ ଥିବା ଭକ୍ତ ଏବଂ ସ୍ଥାନୀୟ ଲୋକଙ୍କୁ ବିରାଟ ଓ ଅନୁଷ୍କା ଅତ୍ୟନ୍ତ ଆନ୍ତରିକତାର ସହ ରାଧେ-ରାଧେ କହି ଅଭିବାଦନ ମଧ୍ୟ ଜଣାଇଥିଲେ। ସେମାନଙ୍କର ଏହି ସରଳତା ଏବଂ ନମ୍ରତା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଶ୍ୱସ୍ତରୀୟ ସେଲିବ୍ରିଟି ହୋଇ ମଧ୍ୟ ସେମାନଙ୍କ ଅହଙ୍କାର ଶୂନ୍ୟ ବ୍ୟବହାର ଏବଂ ଧର୍ମ ପ୍ରତି ଥିବା ଗଭୀର ଆସ୍ଥା ସମସ୍ତଙ୍କୁ ପ୍ରଭାବିତ କରିଛି। କେବଳ କ୍ରିକେଟ ମଇଦାନ କି ଅଭିନୟ ଦୁନିଆ ନୁହେଁ, ବରଂ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେମାନେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ କେତେ ସମ୍ମାନ ଦିଅନ୍ତି, ତାହାର ପ୍ରମାଣ ବିରୁଷ୍କାଙ୍କ ନଗଦ ବୃନ୍ଦାବନ ଗସ୍ତ ପ୍ରମାଣିତ କରିଥିବା ୟୁଜର୍ସ ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏପରିକି ସେମାନଙ୍କ ବୃନ୍ଦାବନ ଗସ୍ତ ଓ ସେଠାରେ ସରଳ ଓ ଅହଙ୍କାର ଶୂନ୍ୟ ଆଚରଣ, ଭକ୍ତି ଓ ସମର୍ପଣର ଏକ ଅନନ୍ୟ ଉଦାହରଣ ବୋଲି କୁହାଯାଉଛି। ବିରାଟ କୋହଲି ଓ ପତ୍ନୀ ଅନୁଷ୍କାଙ୍କ ପ୍ରେମାନନ୍ଦ ଜୀ ମହାରାଜଙ୍କ ଆଶ୍ରମକୁ ଯିବା ଏବଂ ସେଠାରେ ସନ୍ଥ ମହାରାଜଙ୍କ ଆଶୀର୍ବାଦ ନେବା ଓ କିଛି ସମୟ କାଟିବା ନୂଆ ନୁହେଁ। ଏଥରକୁ ମିଶାଇ ବିରୁଷ୍କା ଅଷ୍ଟମ ଥର ପାଇଁ ବୃନ୍ଦାବନ ଆସି ପ୍ରେମାନନ୍ଦ ଜୀ ମହାରାଜଙ୍କୁ ଭେଟିଛନ୍ତି। ଏହା ଉଭୟ ପତି ଓ ପତ୍ନୀଙ୍କୁ ମାନସିକ ସ୍ତରରେ ସ୍ଥିର, ଶାନ୍ତ ଓ ଦୃଢ଼ ରଖିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।